ନମସ୍କାର ସାଙ୍ଗମାନେ, ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି କ'ଣ ପୂଜା? କଳିଯୁଗର, ମାନେ ଏବେ ଏଟା ହେଉଛି କଳିଯୁଗ। କଳିଯୁଗରେ ବି ହନୁମାନ, ରାମ, ଲକ୍ଷ୍ମଣ, ଶିବଙ୍କର ବି ମାନେ ଏଇମାନଙ୍କର କିଛି ଭିଡ଼ିଓ ଅଛି ଆମ ପାଖରେ ଅଛି, ସେଟା ଦେଖେଇବୁ। ମାନେ ଆମ ଘର ପାଖରେ ହେଉଥିଲା, ମୁଁ ସେଟା ଭିଡ଼ିଓ ବନେଇକି ରଖିଛି, ସେଟା ଦେଖେଇବୁ ନା କ'ଣ। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା।
ଏନ୍ଜୟ କରିବେ।
ପିତା, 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 ମା କୁଆଡ଼େ ଚାଲି ଯାଉଛନ୍ତି? ପିତା, ପିତା। ବାଳକ, କଣ ହେଲା? ଆରେ କିଏ ତୁ? ତମେ କିଏ? ଆରେ ତୁ କିଏ? ତମେ କିଏ? ତୁ ମତେ ଜାଣିନ? ତମେ ମତେ ଜାଣିନା? ଆରେ କିଏ ତୁ? ତମେ କିଏ? ବାଳକ, ତୁ ମତେ ଜାଣିନୁ? ତମେ ମତେ ଜାଣିନା? ଆରେ କିଏ ତୁ? ତମେ କିଏ? ଏ ବଧ ବାଳକ, ଦେବ ଦେବ ମହାଦେବକୁ ତୁ ଜାଣିନୁ? ତମେ ଗଣେଶକୁ ଜାଣିନା? ଆରେ କୋଉ ଗଣେଶ ତୁ? କୋଉ ମହାଦେବ ତମେ? ଏ ବଧ ବାଳକ, ଦେବ ଦେବ ମହାଦେବକୁ ତୁ ଜାଣିନୁ? କୋଉ ମହାଦେବ? ବ୍ୟାଘ୍ର ଛାଲ ପିନ୍ଧିଛ, ସର୍ପ ଗୋଡ଼େଇଛ, ଜଟା, ତ୍ରିଶୂଳ, ଡମ୍ବରୁ, ପୁରା ଭୂତ ଭଳି ଦିଶୁଛ ତମେ। ଏ ବଧ ବାଳକ, ତୁ ମତେ ପରିହାସ କରୁଛୁ? ପରିହାସ କାହିଁ କରିବି? ତମେ ଯେମିତି ଦିଶୁଛ ମୁଁ ସେମିତି କହିବି। ଜାଣିଛ, ଏ ଦେବଦେବ ମହାଦେବକୁ ପରିହାସ କରିବାର ପରିଣତିଟା କଣ ହେଇପାରେ? କଣ କରିବ ମୋର? କଣ କରିବ ମୋର? ମାରିଦେବି ତତେ। ମତେ ମାରିବ? ଆସିଲ, ଏ ଦୃଷ୍ଟିରୁ ଗୋଟେ ପ୍ରହାର କରିବି, ତମ ଗୋଡ଼ ହାଡ଼ ଦୁଇଟା ଭାଙ୍ଗିଦେବି। ମୋ ହାଡ଼ ଗୋଡ଼ ତ ଭାଙ୍ଗିବୁ? ହଁ, ବେଶ, ସେଥିପାଇଁ ପ୍ରସ୍ତୁତ ହେଇ ରହ। ହଁ, ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଘୋର ଅପମାନ! ଏଇକ୍ଷଣି ଏ ସ୍ଥାନକୁ ପରିତ୍ୟାଗ କରିବି, ପରିତ୍ୟାଗ କରିବି ମୁଁ। ଓ ମହାଦେବ! ମା କଣ ଆପଣ ସାଙ୍ଗରେ ଆସିଲେଣି ପିତା? ପିତା, ମା କାହାନ୍ତି ପିତା? ନନ୍ଦୀ! ଫକୀ ଯାଇଥିଲି, ସେ କିଷ୍କିନ୍ଧା ଗୁମ୍ଫା ନିକଟକୁ ଯାଇଥିଲି। ଏ ଛୋଟ ବାଳକଟି ଆମ ଦୃଷ୍ଟି ତାକୁ ଅପେକ୍ଷା କରିଥିଲା। ମତେ ସେ ପରିହାସ କଲା। ଘୋର ଅପମାନ ମତେ ହେଇଛି। ଆମକୁ ଆଦେଶ ଦେଇଛୁ ପିତା, ସଙ୍ଗେ ସଙ୍ଗେ ଯିବୁ, ସେ ବାଳକକୁ ମାରି ତା କଟାମୁଣ୍ଡ ନେଇ ଆସେ। ସେ ବାଳକକୁ ମାରି ତା କଟାମୁଣ୍ଡ ନେଇ ଆସେ। ବେଶ, ଯା, ସେ ବାଳକ କଟାମୁଣ୍ଡ ନେଇ ଆସ। ଯାଉଛି ପିତା। ନନ୍ଦୀ!
ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ଆମକୁ ଜଣାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଭିଡ଼ିଓଟିକୁ ପୁଣି ଦେଖନ୍ତୁ। ଚାଲନ୍ତୁ।
ଆମେ ତତେ ହାଣିବୁ। ଏରେ କାଳିଆ ପେଟା, ଧଳା ପେଟା, ତମେ ଦିଟା କି? ଆମ କଣ କାଳିଆ ପେଟା ଧଳା ପେଟା ଡାକିଲାଣି? ଏଇ, ଆମକୁ ତ ଜାଣିନୁ ରେ, କିଏ ତମେ ମାନେ? ଦେବ ଦେବ ମହାଦେବଙ୍କ ବାହନ ଆମେ। ଓ, ଯିଏ ବ୍ୟାଘ୍ର ଛାଲ ପିନ୍ଧିଥିଲେ? ହଁ। ସର୍ପ, ଜଟା, ତ୍ରିଶୂଳ, ଡମ୍ବରୁ ଯିଏ ଧରିଥିଲେ? ହଁ। ହେଲେ ଏଇକ୍ଷଣି ପୁରା ମୋଠୁ ପରାସ୍ତ ହେଇଗଲେ। ହେଲେ ଆମେ ତତେ ହାଣିବୁ। ହେରେ କାଳିଆ ପେଟା, ତୁ ଏକୁଟିଆ ହାଣିବୁ ନା ଏ ଧଳା ପେଟା ତୋ?
ଛାଡ଼ିବି? ଛାଡ଼ିଦେବୁ ଜଟାୟୁ। ଛାଡ଼ିଦେ ନା, ତୋତେ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି। ମାରିବୁ ତ, ମାରିବୁ ଜଟାୟୁ। ଆସ ସୀତେ, ଲଙ୍କାପୁରକୁ ଚାଲି ଆସ ମୋର।
ଆଉ ବାଳ
କୁଆଡ଼େ ଚାଲିଗଲ ପ୍ରାଣପ୍ରିୟ ତମେ? କିଏ ରହିଗଲା ତମକୁ? ତମ ବିନା ଜମା ମୁଁ ବଞ୍ଚି ପାରିବିନି, ଜୀବନ ହାରିଦେବି ମୁଁ। କୁଆଡ଼େ ଚାଲିଯାଅ ତମେ? କଣ କହି ବୁଝେଇବି ମାତା ତିନି ଜଣକୁ? କଣ କହିବି ଜନକ ରାଜାକୁ? ସୀତା। ରାମ, ରାମ, ରାମ! କିଏ ରେ ବାବା ତୁ? କାହିଁକି ଏମିତି ମୋ ନାମ ଧରି ଡାକୁଛ? ଏ ହତଭାଗର ନାମ ଧରି କାହିଁକି ଡାକୁଛ ତୁ? କିଏ ତୁ? ତୋର ଅବସ୍ଥା କିଏ କଲା? କିଏ ତୋର ବକ୍ଷ ଛେଦନ କରିଦେଲା? କାହିଁକି ଏମିତି ପଡ଼ିଯାଇଛ? କାହିଁକି ମୋ ନାମ ଧରି ଡାକୁଛ ତୁ? ହେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ, ହେ ପ୍ରଭୁ, ସିମ୍ପାଜିଙ୍କ ଭତା ଚଟାଇ ମୁଁ ରାବଣ ନେଇଯାଉଥିଲା ପୁଷ୍ପକ ବିମାନରେ ମାତା ସୀତାଙ୍କୁ। ମା ରକ୍ଷା କର, ରକ୍ଷା କର ଚିତ୍କାର କରୁଥିଲେ। ଆକାଶ ମାର୍ଗରେ ମୁଁ ଯାଉଥିଲି। ନା, ଇଏ ତମ ମା ନୁହଁ, ତମ ମା କିଏ?